ହଉ ଯା, ଗୋଟେ କୁରକୁରି ଆଣିବୁ, ଦିଟା ଆଣିବୁନି, ଦେହ ଖରାପ ହବ।
ନାଇଁ, ଦିଟା
ହଉ ହଉ, ଆଉ ପାଞ୍ଚ ମିନିଟ୍ ଯା।
ଗୋଟେ
ହଁ, ପଳେଇ।
ଆମ୍ବୁଲାନ୍ସ, ଡାକ, 104, 108କୁ ଫୋନ କର।
ଗୋଡ଼ ଗୁଡ଼ା ସିଆଡ଼େ ଖାଇଗଲି।
ଆରେ, 108କୁ ଫୋନ କର।
ଚାଲ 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 ଚାଲ।
ଚପଚପ ଲଗାନ୍ତୁ 108କୁ।
ହ୍ୟାଲୋ, ଆମ୍ବୁଲାନ୍ସ 108, ଟିକେ ବାଙ୍କୀ ଗାର୍ଲସ ହାଇସ୍କୁଲ ସାମ୍ନାରେ ଟିକେ ଆସିବେ, ଆକ୍ସିଡେଣ୍ଟ ହେଇଯାଇଛି, ଟିକେ ଜଲ୍ଦି ଆସନ୍ତୁ, ଜଲ୍ଦି। ହଁ।
ଆଈକୁ ଧରିକି ଟିକେ କାନ୍ଦି ପକା। ଆଈ କଣ ହେଇଗଲା? ରାତି ରାତି କାନ୍ଦା।
ଆଇ ବେଶୀ ଖାଇ ଦେଇଛି।
ଆଈ ବେଶୀ ଦେଇଛନ୍ତି ଖାଇ। ଆଈଙ୍କ ପାଇଁ ଗୋଟେ ଚେୟାର ଆଣିବ।
ଦିଦି,
ଚେୟାର ଗୋଟେ ନା।
ଯାଇକି ନହେଲେ ସେଇ ସାଇଡରେ।
ହଁ।
ଆଜ୍ଞା ନମସ୍କାର।
ଆପଣ କିଏ?
ମୁଁ ରାଜେନ୍ଦ୍ର ନୀଳିମାର।
ଗରମ ଗରମ କିଏ? ଏଇ ଯୋଉ ଛୋଟ ନୀଳିମାର ଦୁଃସାହସିକ କାର୍ଯ୍ୟ ପାଇଁ ଆଜି ମାଉସୀଙ୍କର ଜୀବନ ବଞ୍ଚିଛନ୍ତି। ଆପଣ ସେ ଝିଅକୁ ପାଇଁ ବଡ଼ ଭାଗ୍ୟବାନ ଅଟନ୍ତି। ଆଉ ମାଉସୀଙ୍କର କିଛି ଏତେ ବିଶେଷ କିଛି କ୍ଷତି ହେଇନି, ତା ମୁଣ୍ଡ ଟିକେ ଫାଟିଛି।
ଦି ତିନିଟା
ଗୋଟେ ଷ୍ଟିଚ୍ ହେଇଯିବ। ଗୋଟେ ଷ୍ଟିଚ୍ ହେଇଛି। ତାଙ୍କ ଘରେ ନେଇକି ଗ୍ଲୁକୋଜ ପାଣି ହେରିକା ଦେଲେ ସେ ସୁସ୍ଥ
ଗୋଡ଼ଟା
ନେଇପାରିବେ ଘରକୁ।
ହଉ ଆଜ୍ଞା,
ବେଟାଡାଇନ୍ ଅଏଣ୍ଟମେଣ୍ଟ ଟିକେ ଦେଇଦିଅ।
ତାଙ୍କୁ ଗୋଟେ ଇଞ୍ଜେକ୍ସନ ଦେଇଦିଅ।
ହେଲା ଦେଖିଆ ରକ୍ଷା କରିଦେଇ ପଳେଇଲା।
ଆଇକେ ଚେତା ହେଲା।
ମତେ କିଏ ଉଠେଇକି ଆଣିଲା କହିଲ?
ମାଉସୀ, ମାଉସୀ।
ମୋ ବାବା ଲୋ।
ହଉ ମାଉସୀ, ତମର ଘର ହେଇଗଲାଣି।
ଗୋଡ଼ଟା ଟିକେ ଚାଲ ବା।
ଆରେ ରାଧା, ଏ ପୁଅ ମତେ କିଏ ଉଠେଇକି ଆଣିଲା କିରେ?
ମାଉସୀ, ମୁଁ କିଛି କରିନି, ଯାହା କରିଛି ମୋ ଝିଅ ନୀଳିମା ଆଉ ତା ମା।
ହଁ। ଆଲୋ ନେଳି, କୁଆଡ଼େ ଗଲୁ କିଲୋ ନେଳି?
ନେଳି ଆଉ ନାନୀ ହେଲାଣି।
ଆଲୋ ମୋ ନାତୁଣୀ କୋଟି ପରମ ତୁ ଲୋ।
ଓହୋ।
ଯୁଗ ରାଇଜ କରେ ପୁଅ, ତୋ ଝିଅକୁ ପାଠ ପଢ଼େଇକି ନୁହଁ ଗୋଟେ ନେଡ଼ି ଡକ୍ଟର କରିବୁ, ରୋଗୀଙ୍କ ସେବା କରିବ।
ହଉ ହଉ ମାଉସୀ, ସେଇ ଆଶୀର୍ବାଦ ଥାଉ। ଆଉ ଝିଅ ବଡ଼ ହେଇକି ସେମିତି
ହଉରେ ବା। ହଉ।
ବାଡ଼ି ପିଜୁଳି ଗଛରେ ପିଜୁଳି ହେଇଛି ତ।
ଲୋକମାନଙ୍କ ପାଇଁ ସେବା କରିବା।
ହଁ ରେ ବାପା, ପାଚି ନେଇ ବାଦୁଡ଼ି ବାଡ଼ିକା ବାଦୁଡ଼ି ଖାଇଯାଉଛି ଲୋ, କହିକି ଦେବି। ହଉ ଲୋ ବା, ଯାଉଛି।
ଆଉ ବେଶୀ।